ହେ ଅଟେ କୂଳ ଭୁଆ ଶୁଣି ନ ପାରେ ଜାଣି ନ ପାରେ ଶୁଣି। ହେ ପ୍ରଭାତୁ ଉଠିଣ କରସ ମନ୍ଥିଣ ମୁଁ ଦାନ୍ତ ନ ଘଷିଣ। ହେ ଆଜି ଲହି ଚିନଉଣି ନ ପାରେ ଜାଣି ନ ପାରେ ଶୁଣି। ଏ ଘଇତା ବୋଲି ମୁଁ ଦିନେ ନ ଜାଣିଲି ଗୋ ଦିନେ ନ ଶୁଣିଲି। ଏ ଘଇତା ବୋଲି ମୁଁ ଦିନେ ନ ଜାଣିଲି ଗୋ ଦିନେ ନ ଶୁଣିଲି। ଏ ଚିନ୍ତାରେ ଗଲିଣି ସଡ଼ି ନ ପାରେ ଜାଣି ନ ପାରେ ଶୁଣି। ଏ ରାନ୍ଧି ଭାତ ତୁଣ ଗଦଣା ବାଡ଼ିଣ ମୁଁ ଗଦଣା ବାଡ଼ିଣ। ଏ ଧରି ଦାନ୍ତ କାଠି ପାଣି ନ ପାରେ ଜାଣି ନ ପାରେ ଶୁଣି। ଏ ଯୋଗୀ କବି କଇ ନାଶ ହେତୁ ନାଇଁ ମୋର ପାନ ହେତୁ ନାହିଁ। ଏ ଯୋଗୀ କବି କଇ ନାଶ ହେତୁ ନାଇଁ ମୋର ପାନ ହେତୁ ନାହିଁ। ଏ ଆସିଲି ଡାକକୁ ଶୁଣି ନ ପାରେ ଜାଣି ନ ପାରେ ଶୁଣି।
ଆରେ ବାପା କନାଇର ବାପ,
ହଇରେ ପିଲାର ବାପ,
କେ ପିଲାର ବାପ।
ଆଡ଼ିବା ପିଲାର ବାପ,
ଓ
ଆଡ଼ିବା କନାଇର ବାପ, ଆଡ଼ିବା ମୁନାର ବାପା,
ଓ ଓ
ଆଡ଼ିଏ ସାହୁକାରେ।
କଣ ହେଲା ମା?
ହଇଲ ମା,
ହଁ, ଆମ ପିଲାର ବାପା ଦେଖିଛ କିଏ?
ହଇଲ।
ହଇଲ ମା, ତୋର ପିଲାର ବାପା ବୋଲେ ଏ ଗାଁ ସାରା ଓ କହୁଛନ୍ତି।
ହଁ ହଁ, ହଳିବା ସାହୁକାରେ,
ହଁ
ମୁଁ କେମିତି ଜାଣିଲ ମା?
ତମେ ଲେଖାରେ ମତେ ଦଦା ଶ୍ୱଶୁର ହବ,
ମୁଁ
ହଁ
ଦଦା ଶ୍ୱଶୁର।
ହଁ
ଏଇଠି ତମକୁ ମୁଁ କଲି।
ହଁ, ମାନେ ନମସ୍କାର କଲୁ।
ହଁ ହେଲା ହେଲା।
ହଁ ବା,
ହଉ ଲୋ ମା, ଆଶୀର୍ବାଦ।
ତମେ ନେଲ ତ କେତିକି ଗଲା, କେତିକି ଗଲା?
ହଉ ମୁଁ ବି ନେଲି। ହଁ
ହଇଲ ମା,
କି କଲୁ କି?
ହଁ,
ଏ ଝିଅ କା ହେଲା ମା?
ଏଇଟା ମୋ ସାନ ଭଉଣୀଟା ବା, କୂଳ ପୁଚା ପୁଚିଟା।
କୋଡ଼ା ପୋଛି ପୋଛିରା
କୂଳ ପୁଛା ପୁଛିଟା ବମ୍ବେରେ ଥିଲା, ଏବେ ନୂଆରେ 5 ଦିନ ହେଲା ଆଇଛି।
ଏ ବର୍ଷ ବାହାରିଲା ପରା।
ଏ ବର୍ଷ ବା 5 ବର୍ଷ ବାହାରିଲାନି ଯେ ସିଆଡ଼େ ବିଦେଶ ଆଡ଼େ ରହୁଥିଲା, ଆଜି 4 ଦିନ ହେଲା ଆଇଛି ଯେ ମତେ କହିଲା ହଇଲ ନାନୀ, ଆଉ ଜୁଇଁ ତ ଡାକୁଛନ୍ତି, ମୁଁ ନୂଆ ନୂଆରେ ଯିବି, ଲଲିପପ ମତେ ପିଲାବେଳେ ଖୁଆଉଥିଲେ।
ହଁ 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 ଲଲିପପ।
ଆକୁ ତମ ପୁତୁରା ପିଲା ବା ପାଇଲେ ହାଲୁ ଆଗରେ ସାଇକେଲ ପେଡାଲ ମାରି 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 ଧରି ଯାଉଥିଲେ, ପେଡାଲ ମାରି ମାରି ଆକୁ ଲଲିପପ ଖୁଆଉଥିଲେ।
ହଁ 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 ବା ସାଇକେଲ ପେଲି ପେଲି। ହଁ ହଇଲ ମା, ତାହେଲେ ମୋ ପୁତୁରା ବୋଉ,
ପୁତୁରା ବୋଉର ଶାଳୀ ଭଉଣୀ,
ପୁତୁରାର ଭଉଣୀ।
ପୁତୁରା ବୋଉର ଭଉଣୀ, ମୋ ଭଉଣୀ ହେଲେ ତମକୁ କିସ ହେଲା ବା?
ହଁ ହଁ ହଇଲ ମା, ଏ ବର୍ଷ ତ ନୂଆ ନୂଆରେ ବାହାରିଛି ଜଣା ପଡୁଛି ଆଉ ନା 5 ବର୍ଷ ବାଜି।
ହଁ ହଁ, ଆର ସିଲି ଫିଟିନି, ସିଲି ଫିଟିନି, ନଙ୍ଗଳ ଦେହରେ ସମସ୍ତେ ଆଖି ପକେଇଛନ୍ତି।
ହଁ ହଁ ସବୁ ଯାକ।
ହଁ ହଁ,
ହଇଲ ମା, ଏବେ କଣ ବୋଲୁଥିଲ ମା?
କଣ କହୁଛି ବେଲେ ମୋ ପିଲାର ଅଣ୍ଡ୍ରାକୁ ଦେଖିଛ ବା?
ତୋ ପିଲାର ଅଣ୍ଡ୍ରା ବୋଲେ କେତେ ଗୁଡୁ କୁଆଡେ କହୁଛି, ମୁଁ କେମିତି ଜାଣି
ପିଲାର ବାପା ମୋର ଅଣ୍ଡ୍ରା।
ତୋର ଅଣ୍ଡ୍ରା ବୋଲେ ମୁଁ କେମିତି ଜାଣିଲ ମା?
ହଁ, କେମିତି ବେଲେ ଗୁରା ହେଇକିରି କଳାଟା,
ହଁ
ହଁ
ଡେଙ୍ଗ ହେଇକିରି ବାଙ୍ଗରାଟା, କାଳିଆ ହେଇକିରି ଗୁରାଟା, ତାଳ ଗଛ କରୁ ଅଧେ ନା ବୁଇତାଳ ଗଛ ବି ଫାଳେ।
ହଁ ହଁ
ବୋଇତାଳୁ ଗଛରୁ ଫାଳେ।
ହଁ ବା, ହଁ
ହଇଲ ମା, ସିଏ ତ ଆମର ତ ଏ ନଙ୍ଗଳ ଦେହର ଗଉଡ଼, ଏ ଗାଈ ଜଗୁଛି।
ହଁ, ବଡ଼ରେଜିଆ କହୁଥିଲା ମୁଁ ହଡ଼ା ଖଣ୍ଡି ଉତ୍ତରମୁଖୀରେ ଗାଈ ଚରଉଛି ବୋଲି,
ନାଇଲ ମା,
ନଙ୍ଗଳ ତ ଇଆଡ଼େ ପଳେଇ ଆଇଛି। ଆଉ ତମର ଅଳିଆ କେତେଟା ମିଶିଲେ ତାକୁ ଗୁଡ଼େଇ ଗୁଡ଼େଇ ଧରିକି ପଳେଇ ଆଇ।
ସେ ହଇଲ ମା, ଏ ସେ ତ ଭୋକରେ ଏବେ ଛଟପଟ ହଉଥିଲା।
ହଁ, ମୁଁ କହିଲି ତି ହଡ଼ିବା ଖରାଳୁ 2 ଘଣ୍ଟା ବାଜିଲେ ଖାଇବାକୁ ଆସୁ ତ ଘରକୁ ବାଟା ଦୁଗୁ କିଏ ତମେ କହିଲେ ବିଶ୍ୱାସ କରିବେନି। 2 ଦିନ ହେଲା ଆଇଲା, 4 ଦିନ ବେଳୁ ପାଶୁରି ହେଲେ, ପାଶୁରି ହେଲେ ବେଲେ ସିଆଡ଼େ ଚିକିଡ଼ି ପେଣ୍ଠ, ଚିକିଡ଼ି ପେଣ୍ଠ ଯାଇ ଯାଇରି ଭିଡିଓ କଲ୍ କରୁଥିଲେ।
ପାଶିରି ହେଲେ। ହଁ ହଁ, ଚିକିଟି ପେଣ୍ଠ। ହଁ ହଁ,
ଭିଡିଓ କଲ୍ କରିରି ମଠା ମଠା ସମ୍ବଲପୁରୀ ଲୁଗା ଦେଇକିରି ପିନ୍ଧିକିରି ପାଶୁରି ହେଲେ।
ଏଁ ହଁ, ପାଶିରି ହେଲେ।
ହଇଲ ମା, ଏ ଏବେ ସିଏ ଆମ ଗଉଡ଼ ପିଲା ଯେ ଏବେ ଭୋକର ଛଟପଟ ହଉଥିଲା, ଆଉ ଘୁଟଣା ଆସିନି ବୋଲିକିରି।
ହଁ ହଁ, ହଉଥିଲେ ନା ମତେ ନମ୍ବରଟା ଲଗେଇଥିଲେ
ତ ନମ୍ବରଟା ତ ଖାଲି ତ ଶୂନ ଶୂନ ଦେଇଛୁ ତୁ ନମ୍ବରଟା ଆଉ
00 ମଝିରେ ଗାର, ଯେତେବେଳେ ଫ୍ରି ସେତେବେଳେ କର।
ସେ।
ହଡ଼ିଆ ସାଗର ପିଲା ଯେତେବେଳେ ମତେ ତାଙ୍କେ କରୁଥିଲେ ମୋର ବିଜି ଦେଖଉଥିବେ ସବୁ ନମ୍ବର।
ହଁ ସବୁ ଯାକ ମାନେ ତା ଅନ୍ୟ କାହାର ଲାଗିଥିଲୁ ଆଉ
ଅନ୍ୟ କଲୁ ପରେ ମୋର ଟାବାର ସାନକୁ ପାବାର ବେଶୀ, ଟାବାର ସାନ ପାବାର ବେଶୀ, ଆଙ୍କେ କଲା କୁଆଡ଼େ ଲାଗେ ହେଲେ ତମକୁ କହୁଥିଲେ ନା କିସ କହୁଥିଲେ?
ପାୱାର ବେଶୀ ଲାଗିଯାଉଥିଲା, ଟାୱାର ସାନ ପାୱାର ବେଶୀ। ଓହୋ, ସେ ଟାୱାର ପାଇବନି ଲୋ ମା। ହଁ ହଁ ସବୁ କହୁଥିଲେ ଯେ ଏବେ ଭୋକ ଛଟପଟ ହଉଥିଲେ, ଆଉ ମୋ ପାଖରେ ନାସ ଟିକେ ମାଗି ନେଲା।
ହଁ ହଁ ହଁ, ଇଏ ସାଗର ପିଲା ଆଉ କୋଉଠି ଅଛ କହିଦବ କିଏ ଆମ
ହଁ ହଁ ଏଇ ପାଖରେ କୋଉଠି ଦେଖେ ଆଉ କୋଉଠି ଥିବ ଆଉ ଏଇ ପାଖରେ ହେଲା ମା,
କୋଉଠି ଏ ପାଖରେ ଯେ ଡ୍ରେସଟା ବତେଇ ଦଉନ।
ଏଇ ଆମ ଗଇରମାଳ ଆମ୍ବ ଗଛ ମୂଳେ ଥିବେ।
ମୋ ଭଉଣୀକି ବଟେଇ ଯେ ଏ ନଙ୍ଗଳ ଗାଁରେ ନଙ୍ଗଳ ବୋଲେ ଦେଲି, ମତେ ଡର ଲାଗୁଛି ଏ।
ହଁ ହଇଲ ମା,
ହଁ
ଏ ନଙ୍ଗଳ ଦେଇ ଗାଁରେ ଆନନ୍ଦ ଗୌଡ଼ ଅଛି, ସେ ଭଲ ଟୁକୁଆ ନୁହଁ ହେଲା।
ହଁ, ଆନନ୍ଦ ଗୌଡ଼ ଇମା ମୋ ପିଲାର ସିଲି ଫିଟିନି, ସିଲି ଫିଟେ ଧରେ ହେ ବାପା, ମୋ ପିଲାକୁ ମୁଁ ବଟେଇବି। ଆରେ ଆନନ୍ଦ ଗୌଡ଼ ତୁ ଲୁକା ଘରୁ ଯା, ଘରୁ ଯା। ହଡ଼ିଏ ସାଗରେ ମୋ ପିଲାକୁ ବଟେଇବି ଯେ ଆମ ପିଲାର ବାପା କୋଉଠି ଅଛି ସମାନ କହୁନ।
ହୟ ମା, ହଁ ତ ଭଉଣୀ ବରାମ ଆଉ ତ ପିଲା କହୁଛୁ ଆଉ।
ହଁ, ମୋ ପିଲାର ବାପା ହେ।
ଓହୋ, ପିଲାର ବାପା ଯେ ଏ ଆନନ୍ଦ ଗୌଡ଼କୁ ଡରିକିରି ତୋ ପିଲାର ତୋ ଭଉଣୀକି ପଠା, ଆମେ ସେକେଣ୍ଡ ବୁଲିକି ଯିବା ଆମ ଦି ଲୋକ ମିଶିକିରି।
ହଁ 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 ହଁ, ମୋ ଭଉଣୀକି ପଟଉଛି ହେଲା।
ମୋ ବାପା ପଠା।
ଏ ଝିଅ, ଏମା ମୋ ପିଲାର କେତେ ଝାଳ ଭୁଇଁଲାଣି ଏ ସାଗରେ।
ହଁ ଦେଖିକିରି ଛାନିଆ ଯାଇଥିବ ଆଉ।
ଏ ବା ଏମା ଜୁଇଙ୍ଗି ଜୁ ସରଦାର ଡାକେ ହେଲା କୋଉଠି ଆମ୍ବ ଗଛ ମୂଳେ ବଇଛି ଏଲି ସାହୁକାର କହୁଛନ୍ତି ଲୋ ଦଦା ଲୋ, ମୋ ଦଦା ଶ୍ୱଶୁର, ଦଦା ଶ୍ୱଶୁର, ଦଦା ଶ୍ୱଶୁର।
ହଡ଼ିଏ ଦାଦା,
ଜୋଇଁ
ହଡ଼ିଏ ଦାଦା,
ଏଇଠି ଅଛ ଲୋ, ଉଣିକିଏ ପିଲା।
ହଡ଼ିଏ ଜୁଇଁ।
ଓ
ଜୁଇଁ ହେ।
ଏ ଜୁଇ।
ନମସ୍କାର।
ହଇଲ ମା ଏ।
କଣ ହେଲା ବା ବାପା?
ତୁ ଆମର ସେ ଗୌଡୁଣ୍ଡ ସାନ ଭଉଣୀ କିଲ ମା?
ହଁ।
ହଉ, କଣ ବୋଲୁଛୁ ଏବେ କହିଲୁ? ଆମ ଜୋଇଁକି ଦେଖିଲୁ?
ଆମ ଜୁଇଁକି ଦେଖିଛ?
ହଁ ଲ।
କୋଉଠି ଅଛି?
ତ ଜୋଇଁ ଆମର ହଳିଆ ଏ ଭୋକ ଛଟପଟ ହଉଥିଲା, ତୁମ ପାଖକୁ ଆ। ହଇଲ ମା।
ହଁ।
ଆଉ ମିଶିକି ଯିବା।
ହଁ।
ଡାକିବା। ତ ନାନୀକି ସିଆଡ଼େ ପଠା।
ହଁ, ହଇ ଏ ନାନୀ ପଳ।
କୁଆଡେ ପଳେଇଲା?
ଆଗକୁ ଚାଲ ନାନୀ।
ରାଣ୍ଡର ପିଲା ଜୁଇଁକି ଚିହ୍ନି ପାରିଲୁନି ଲା? ଆଁ? ନପାରେ ଗ ନାନୀ କାନ୍ତ
ରୂପ ଗୁଣା ଗୁଣି ଚିହ୍ନି।
କବାଟ ଆଡ଼ରେ ଅଳକ ନାଇଁ।
ଅଳପ ଦିଅ ନାଇଁ ଚିହ୍ନି ନପାରେ ଗ ନାନୀ କାନ୍ତ ରୂପ ଗୁଣା ଗୁଣି। ଆଳୁକାରେ ତରେ କବାଟ କଣରେ ଅଳପ ଦିଏ ନାଇଁ ଚିହ୍ନି ନପାରେ ଗ ନାନୀ କାନ୍ତ ରୂପ ଗୁଣା ଗୁଣି। ପଇତା ଦିଅର ଗଲେ କଲିକତା ଆଣିଦେବେ ନାକ ଗୁଣା ଚିହ୍ନି ନପାରେ ଗ ନାନୀ କାନ୍ତ ରୂପ ଗୁଣା ଗୁଣି। ପଇତା ଦିଅର ଗଲେ କଲିକତା ଚିହ୍ନି ନପାରେ ଗ ନାନୀ କାନ୍ତ ରୂପ ଗୁଣା ଗୁଣି।
ଦିଅର ଘଇତା ଗଲେ କଲିକତା ଆଣିଦେବେ
ମଥା ମଣି ଚିନି ନପାରେ ଲୋ ନାନୀ କାନ୍ତ ରୂପ ଗୁଣା ଗୁଣି। ଦେଢ଼ଶୁର ମୋର ଭାରି ବୁଝିବାର ଝିକିଲେ ପଣତ କାନି ଚିନି ନପାରେ ଲୋ ନାନୀ କାନ୍ତ ରୂପ ଗୁଣା ଗୁଣି। ନଣନ୍ଦ ମୋହର ଅଟଇ ସୁନ୍ଦର ଡେବିରି ଆଖିଟା କାଣି ଚିନି ନପାରେ ଲୋ ନାନୀ କାନ୍ତ ରୂପ ଗୁଣା ଗୁଣି। ମାଇକି ଅଣ୍ଡର ଛାଇକି ପୁରୁଷ ଦିନେ ହେଲେ ଭେଟ ନାହିଁ ଚିନି ନପାରେ ଲୋ ନାନୀ କାନ୍ତ ରୂପ ଗୁଣା ଗୁଣି। ଦିବସେ ଦେଖିଲେ ମତେ ସେ ଡରଇ ରାତ୍ର କେବେ ଭେଟ ନାହିଁ ଚିନି ନପାରେ ଲୋ ନାନୀ କାନ୍ତ ରୂପ ଗୁଣା ଗୁଣି। କବାଟ କଣର ଆଳୁ ଘରେ ଥାଇ ବାନ୍ଧୁଥିଲି ଲମ୍ବା ବେଣୀ ଚିନି ନପାରେ ଲୋ ନାନୀ
ହଡ଼ିଏ ସାହୁକାରେ,
କଣ ହେଲା ଲୋ ମା?
ହଁ,
ମୋ ସାନ ଭଉଣୀ ଗଲା ଯେ ଚିହ୍ନି ପାରିଲାନି।
ଚିହ୍ନି ପାରିଲାନି
ଆଁ?
ନାଇଁ ନାଇଁ, ନୂଆ ନୂଆ ଆଇଛି, ବମ୍ବେଇ ରାସ୍ତାରୁ ଆଇଛି ଯେ ହଡ଼ା ଖଣ୍ଡରୁ ନଙ୍ଗଳ ଦେଇ କୋଉ ରାସ୍ତା ଚିହ୍ନି ପାରୁନି।
ସେ ତ ଏ ଗାଁକୁ ନୂଆ, ଏ ଘରକୁ ନୂଆ। ହଁ ହଁ, ଚିହ୍ନି ପାରୁନି।
ଆମ ଗେରସ୍ତ କୋଉଠି ବଇଛନ୍ତି ତମେ ଖୋଲିକିରି କହିଦେଲେ ମୁଁ ଭିତରେ ପଇକିରି ଖୋଜିକିରି ଆଣିଦେବି।
ହଇଲ ମା, ଏ ତତେ ଖୋଲିକିରି କହୁଛି ଶୁଣେ, ତୁ ଆଗକୁ ଆ, ମୋ କଥା ଶୁଣେ, ତୁ ମତେ ଅନା।
ହଁ କୁହ, ଆଗକୁ ଆଇଲି, କୁହ। ଅନେଇଲି, ଦଦା ଶ୍ୱଶୁର ହବ କେମିତି ଅନେଇଆ?
ଅନିଲ ନାଇଲ ମା, ତୁ ସିନା ଦିନରେ ଦଦା ଶ୍ୱଶୁର ଆଉ ରାତିରେ
ହଁ ହଁ, ରାତିରେ କକା ଶ୍ୱଶୁର।
କକା ଶ୍ୱଶୁର ନା ମୋ ସେ ଗୋଟେ କଥା କହିଲୁ।
ହଁ,
ରାତିରେ ମୋ ମାଇକିନାର ଭଉଣୀ,
ତମ ମାଇକିନା ନା ଭଉଣୀ?
ଭଉଣୀ ମୋ ଶାଳୀ।
ମାଛ ଜାଗାରେ ଫଳି ନା ମାଇପ ଜାଗାରେ ଶାଳୀ?
ହଁ,
ମାଇପ ନଥିଲେ ସିନା ମୁଁ 3 ଦିନ ତୁଲ କରିବି।
ତୁ ଶାଳୀ ହେଲୁ,
ମାଇପ ନଥିଲେ 3 ଦିନ ମୁଁ ତୁଲ କରିବି। ମାଇପ ଥାଉ ଥାଉ ମତେ ଝିକିଅ କିଅ
ଶାଳୀ ତୋଲ କରିବ,
ହଡ଼ି।
ତୁ ହେଲେ ଶୁଣୁ, ସିଏ ହେଲେ ସେ ଶାଳୀ ଆଗା। ହଇଲ ମା, ଆଉ ଶୁଣେ, ବହୁତ ଲେଟ୍ ହେଲାଣି, ଆଉ ଆମେ ବାତାକିନି କରିବାନି, ତ ଘଇତା ଅନ୍ୟ କ'ଣ ଭାବିବ,
ହଁ କିସ? ହଁ, ନାଇଁ ନାଇଁ, ତମେ କହିଦିଅ ମୁଁ ଖୋଜିଦେବି।
ଖୋଜିଦେବୁ ନା।
ହଁ ହଁ, କହୁନା କହୁନା।
ଇଆଡ଼େ ମତେ ଅନା, ଇଆଡ଼େ ମତେ ଅନୁ ତ, ତଳକୁ ଅନା, ମଝିକି ଅନା, ଆଗକୁ ଅନା, ନାକ ସଳିକା ଅନା ଇଆଡ଼େ।
ଅନେଇଲି ଅନେଇଲି ଅନେଇଲି, କହିଲେ ରାଣ୍ଡ ମତେ ମାଚୁ କିଲା ଜୁଙ୍ଗି ମାରିବ ଆକୁ ଡାକିଲେ ଇଏ ମତେ ମାଚ। ହଡ଼ିଆ ସାଗରେ ନାକ ସିଧା ଅନେଇଲି ଯେ ଆଙ୍କର ଆଗଟା ଖୋଲା, ଭିତରଟା ଭିତରେ କଞ୍ଚି ପଚି।
ହଁ ହଁ ହଁ, ଭିତରେ ତାଙ୍କ ଘରେ କିଏ ନାହିଁ ମ, ସମସ୍ତେ ପଳେଇଛନ୍ତି ଗାଈ ଗୁହାଳକୁ।
ଆଉ ମତେ ଖୋଜେ ବେଲେ ମୁଁ ଏଠି କୋଉଠି ଖୋଜି?
ହଇ ମା, ଏ ଗୌରବ ଝିଅ ଖାଇଲା କାହିଁକି ବୁଲେଇଲ ମା, ବୁଲିଲୁ, ତଳକୁ ଅନା ଆଉଥରେ, ଟିକେ ଆଗକୁ ଅନା, ଗହିର ମାଳକୁ ଆ, ଗହିର ମାଳକୁ ଆଗକୁ ଆ, ଗହିର ମାଳକୁ ଅନା।
ବୁଲିଲି, ହଁ ଅନେଇଲି। ହଡ଼ିଆ ସାଗରେ ଏଇଠି ମତେ ଲଣ୍ଡା ପାହାଡ଼ ଦଉଛି।
ହଁ ହଁ, ଚିକିଣିଆ ଚିକିଣିଆ ଲାଗୁଛି,
ଲଣ୍ଡା ପାହାଡ଼ ଚିକିଣିଆ ଚିକିଣିଆ ଲାଗୁଛି।
ହାତ ମାରିଦେଲୁ।
ହଁ, ଆଉ ହାତ ନ ମାରିଲେ ମୁଁ ଜାଣି କେମିତି ଏଇଟା ମୋଟା ନା ଆଉ କାହାଟା?
ହଇଲ ମା, ତୁ ନ ଚିହ୍ନିକି ନ ଦେଖିକି ନ ଜାଣିକିରି କିନି ହାତ ମାରିଦେଲୁ?
ହଁ, ବେଲେ ଆମର ବଂଶ ପରମ୍ପରା ଅଛି, ନ ଦେଖୁ ଦେଖୁ ହାତ ମାରିଦ, ଯଦି ତମର ହେଇଥିବ ଭିଡ଼ିକିରି ଧରିଦିଅ, ଆଉ କାହାର ହେଇଥିଲେ ଦାଣ୍ଡୁ ଫିଙ୍ଗାଡ଼ି ଦବ।
ନାଇଲ ମା, ଏ ଆଜିକାଲି ସେ ଯୁଗ ନାହିଁ, ଦେଖେ ଚିହ୍ନେ ତାପରେ ହାତ ମାରେ।
ହଁ ହଁ, ରୁହ ରୁହ, ମୁଁ ଆକେ ଅଣ୍ଡାଳି ଅଣ୍ଡାଲେ ମତେ ଜଣା ପଡିଯିବ ନା।
ହଁ, ଜଣା ପଡୁଯିବ ନା,
ହଁ ହଁ, କହିଲେ ଝିଅ ଜୁଇନ ଟିକେ ଅଣ୍ଡାଳୁ ହଇଲା। ଏମା ଆକୁ ଡାକିରି ଧରି ଆଇଛି ଅଣ୍ଡାଳି, ଆଉ ଇଏ ଯେ କହୁଛି ମୋର ହାତ ଭେଣ୍ଡି ପଡିଯାଇଛି। ଇଏ ବମ୍ବେରେ କେତେ ନ ଅଣ୍ଡାଳିଛି? ଏଁ ରାଣ୍ଡର ପିଲା ବମ୍ବେରେ ଅଣ୍ଡାଳୁଛୁ, ଓଡ଼ିଶାରେ ଅଣ୍ଡାଳି ବୋଇଲେ ନାଜ କରୁଛି।
ସେ ନୂଆଟା ପରା ହେଲା ମା,
ହେଲେ ମୁଁ ଆଗ ଅଣ୍ଡାଳି ଆଉ ମୋଟା ମୁଁ ଆଗ ଅଣ୍ଡାଳି ନା, ଆଉ ତମେ ଅଣ୍ଡାଳି ପାରିବ?
ତୋଟା ତୁ ଅଣ୍ଡାଳୁ ନା ଆଉ। ହଁ, ନାଇଁ ନାଇଁ,
ହଡ଼ିଏ ଇମା ଇଏ ତଳ ଆଡୁ କିସ ମାରୁଛି ମତେ। ହଡ଼ିଏ ପିଲାର ବାପା, ଇମା ଏବେ ଡାକିଲେ କିଏ ଶୁଣୁନଥିଲା, ଲାଣ୍ଡି ପାହାଡ଼ର କିଏ କଲାଣି।
ଓ
ମୋ ନୂଆ ପାଟି ଶୁଣିକିଲା ଆଉ।
ହଡ଼ିଏ ପିଲାର ବାପା,
ଓ
ହଡ଼ିଏ ମୁନାର ବାପା, ହଡ଼ିଏ ଟୁନାର ବାପା, ହଡ଼ିଏ ଟୁନାର ବାପା।
ଓ ହଇ କେ ମାଷ୍ଟେ କଣ ହେଲା ବୋଲେ ସେ ଆମ୍ବ ଗଛ ମୂଳେ ଶୋଇଥିଲି ଆଜ୍ଞା,
ହଁ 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 ହଁ, ଆମ ତମର ଶୋଇଥିଲୁ।
ମତେ ଟିକେ ନିଦ ଲାଗି ଯାଇଥିଲା ଭୋକକୁ, ବୁଝିଲ।
ହଁ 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 ହଁ,
ଏଟା ବୋଲ ତ ଚାରିଟା ଆମ୍ବ ପଡ଼ିଲା ମୋ ପିଠି ଉପରେ, ଆଉ
ଏ ଦିନରେ ଏ ସମୟରେ ଚାରିଟା ଆମ୍ବ, ବାহ।
ଚାରିଟା ଆମ୍ବ ମୋ ପିଠି ଉପରେ ବତ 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 ପଡ଼ିଲା ଆଜ୍ଞା।
ହଁ ହଁ,
କି ମିଠା ଆଜ୍ଞା ସେ ଆମ୍ବ।
ଏ ପାଚଲା ଆମ୍ବ ପରା ଆଉ, ପାଚି ଯାଇଛି ପରା ଆମ୍ବ ଆଗ ଆଉ, ହଡ଼ି ଫାଟିକିରି ଭୁଇଁଲାଣି ଆଉ।
ଆଁ ହଁ ଆଜ୍ଞା। ଆଜ୍ଞା ତମେ ଦିନ ଗୋଟେ ଚାରିଟା ଆଜ୍ଞା।
ହଁ ହଁ, ଏ ଆମ୍ବ ଚାଟୁ, ଏ ମାଇକିନା ଭାକୁଡ଼ା ମାଡ଼, ମାଇକିନା ଭାକୁଡ଼ା।
ହଁ, କଣ କହିଲ? ମାଇକିନା ବାକୁଡ଼ା ଏ ନଙ୍ଗଳ ଦେଇ ଗାଁରେ କୋଉ ମାଗିନା ମତେ ବାଡ଼େଇବ କାଇଁ ଡାକିଲ
ହଁ, ଏ ଗୌଡ଼ ପିଲା, ନଙ୍ଗଳ ଦେଇ ଗାଁ ସାରା କହନା, ନଙ୍ଗଳ ଦେଇରେ ଗୋଟେ ଆଇଛି,
ଆଜ୍ଞା? କି ନଙ୍ଗଳ ଦେରେ ଗୋଟେ ଆସିଛି
ଗୋଟେ ଆଇଛି, ଫାଷ୍ଟ ଗେଟ୍ରେ ଗୋଟେ ଆଇଛି।
ଓ, ଫାଷ୍ଟ ଗେଟ୍ ଗୋଟେ, ନଙ୍ଗଲଦେରେ ଗୋଟେ, ଦି ଲୋକ ଆସିଛନ୍ତି।
ହଁ, ତୋର ନିଜ ଶ୍ୱଶୁର ରହିଲା କେଉଟ ସାହି।
ଆଜ୍ଞା।
ହେଲା, ତାଙ୍କ ଦି ଭଉଣୀ ଅଲଗା ଅଲଗା ହେଇଥିଲେ, ତାଙ୍କ ଦି ଭଉଣୀ ବାଇଚେ।
ହଁ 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 ହଁ, ଆସିଛନ୍ତି।
ହଁ, ଆମେ କୋଉ ଡାକିଲେ?
କୋଉଠିକି ଆସିছে ଆଜ୍ଞା? ହଁ ଆଜ୍ଞା, ଆମର ଘର ପାଖରେ ଡାକିଲି।
ଡାକିଲେ ନା, ତ ମାଇକିନା ତ ଶାଳୀ ଦି ଜଣ ଆଇଛନ୍ତି।
ହଁ ହଁ ହଁ, ମିଶିକିରି ଆସିଛନ୍ତି ଆଜ୍ଞା।
ହଁ ହଁ,
ଟିକେ ମୋତେ ଦେଖେଇଦବ ଟିକେ ଆଜ୍ଞା।
ଆଉ ଦେଖେଇବାକୁ ପଡ଼ିବ
ଏ ଗୁରୁଆରିଆ ବଡ଼େଇ ଅଣ୍ଡ୍ରା ଗୁରୁଆରି ଗାଈଟା ଇଆଡ଼େ ଛାଡ଼ି ଦେଇଛି।
ହଉ ଆଜ୍ଞା।
ତତେ, ଦେଖେଇବାକୁ ପଡ଼ିବ ମ,
ଦେଖ ମୋ ଗାଈ ଏଡ଼ିଆ ଅନେଇ ଅଛି।
ଆଜ୍ଞା।
ତତେ ଦେଖେଇବାକୁ ପଡ଼ିବ ନାଇଁ କି?
ହଁ ଆଜ୍ଞା, ଟିକେ ମୋତେ ଦେଖେଇ ଦିଅ ଆଜ୍ଞା।
ହଁ ଭାଇ, ଗୌଡ଼ ପିଲା ଏକାନି ଖାଇଲା କାନି ବୋଲେ।
ଆଜ୍ଞା, ଏମିତି ବୁଲିବି?
ହଁ,
ହଁ ଆଜ୍ଞା, ବୁଲିଲି।
ତଳକୁ ନା, ତଳକୁ ତଳକୁ।
କ'ଣ ତଳକୁ?
ହଁ, ବସ ଦିଆଟା ତା ଆଗକୁ ଟିକେ, ଆଉ ଟିକେ ମୁଣ୍ଡ ଟେକେ।
ତଳକୁ ଅନେଇଲେ ବସେ ଦିଆ। ହଁ ଆଜ୍ଞା, ଅନେଇଲି।
ନେଳି ରଙ୍ଗ ଦୁଇଲା,
ହଁ ଆଜ୍ଞା, ଟିକେ ଟିକେ ଭଲ।
ଆଉ ଟିକେ ଉପରକୁ ନା,
ହଁ ଆଜ୍ଞା।
ଆଗକୁ ଯା।
ଆଜ୍ଞା, ଆଗକୁ ଗଲେ ମୁଁ ଟିକେ ମାଡ଼ ଲାଗିଯାଇଥିଲି, କିଛି କହିବନି ଆଜ୍ଞା।
ହଁ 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 ହଁ, ମୋ ଗୌଡ଼ ପିଲା, ତୁ ପଛ କାନ ଦେଖି ଚିହ୍ନିଦେଲୁ।
ଆଜ୍ଞା। ଆଜ୍ଞା, ପଛଆଡ଼ୁ ଦେଖିଲେ ଆଜ୍ଞା ଏଇଟା ମୋରଟା ଭଳିଆ ଲାଗୁଛି,
ହଁ ହଁ, ପଛ କାନ ଦେଖିଲେ
ମୋରଟା ଭଳିଆ ଏକା ଲାଗୁଛି ଆଉ।
ତୁ ଟିକେ ଭୁଲ ଦେଖିଲୁ, ସେକେଣ୍ଡଟା ଦେଖିଲୁ।
ଏଇଟା ବମ୍ବେରୁ ମାଡ଼ ଖାଇଯାଇଛି।
ହଇଲ ଏ ଆଜ୍ଞା, ଟିକେ ପଚାରୁଛି ଆଜ୍ଞା।
ହଁ ହଁ, ପଚାରୁ ନା ଆଉ।
ହଁ ଆଜ୍ଞା, ପଛକାନି ଦେଖିଲେ ହଉଛି ମୋରଟା, ଆଉ ଟିକେ ଆଗକାନି ଯାଇକିରି ପଚାରିବି ଆଉ।
ହଁ ହଁ ହଁ, ଏ ମୂର୍ଖ ଜ୍ଞାପ, ତୁ ମାଇକିନାକୁ ପଛ କାନ ଦେଖିକିରି ତୋର ବୋଲି କହିଦେଲୁ, ଆଗ କାନ ଦେଖ ମ।
ଆଜ୍ଞା। ହଁ, ଆଗ ପଟେ ଦେଖିବି।
ହଁ, ଦେଖେ।
ହଉ ଆଜ୍ଞା, ଦେଖୁଛି। ଆଜ୍ଞା। ନାଇଁ ଆଜ୍ଞା, ଏମିତି ସମସ୍ତେ ଗୌଡ଼ ଲୋକ ନାହାନ୍ତି। ନାଇଁ ନାଇଁ, ଚିହ୍ନିଲେ ଆଜ୍ଞା ଚିହ୍ନି ପାରିବ ମାଗିନାକୁ। ହଁ, ଖାଲି ବିଲମାଳକୁ ପଳେଇବ ମୋ ମାଗିନା ବୋଲି କହିଲେ କି ଲାଗି। ହଁ, ହଇଲ ଏ ମା ମୁହଁ ମୁଡ଼ୁଛି କାହାକୁ ନା ଆର ଘଇତା। ହଇଲ ଏ, ତୁ ମୋ ପାଇଁ ଘୁଟଣା ନ ଆଣିକିରି କୁଆଡ଼େ ଯାଇଥିଲୁ ଲୋ?
ଆ କୁଆଡ଼େ ଯାଇଥିଲି ବେଲେ ତମେ ତ 6 ଦିନ ହେଲା 9 ଦିନ ହେଲା କହିରି 12 ଦିନ ହେଲା ଆଉନ ଘରକୁ।
ସାଗର। ହଁ ହଁ
ଚାଉଳ ନାହିଁ କି ଜିରା ନାହିଁ, ସୋରିଷ ନାହିଁ, ଶୁଖିଲା ମଚ ନାହିଁ, ଧନିଆ ନାହିଁ, ପାଉଡର ନାହିଁ, କିଛି ନାହିଁ।
ହଁ
ହଡ଼ିଆ ମସଲା, ଚିକେନ ମସଲା ଖପେ କାଟି ହେଲେ ନାହିଁ।
ହଁ ହଁ
ହେଲେ ମୁଁ କିସି କିସ ରାନ୍ଧିକିରି ଘୁଟଣା ଧରି I.
ତୁ ଚିକେନ ମସଲା ଖାଉଛୁ ମା?
ତରକାରୀ ଆମର ଚଣା ଯାଇ ଆଳୁ ବାଇଗଣ ଝଟା ତାହେଲେ ପକେଇଦେଲି।
ହଇଲ ମା, ଏ ଗୌଡ଼ ଝିଅ, ତୁ ଟିକେ 5 ମିନିଟ ସମ୍ଭାଳେ, ତ ଘଇତା ସାଙ୍ଗରେ କଥା ହେଲେ ଆଉ ତୁ ମୋ ସାଙ୍ଗରେ କଥା ହବୁ, ହେଲା?
ହଁ, ହଉ, ମୁଁ ଏଠି ଜଗିଛି।
ତୁ ଟିକେ ସମ୍ଭାଳେ, ଜଗେ ସେ ସମ୍ଭାଳେ। ହଁ ଭାଇ ଗୌଡ଼ ପିଲା,
ଆଜ୍ଞା।
ଝଟା
ଦେଖିଲୁ?
ଆଜ୍ଞା, ଦେଖିଲି ଯେ, ଆଉ ଆଗ ପଟେ ଦେଖିଲି ମୋରଟା ଆଜ୍ଞା।
ହଁ, ନିଶ୍ଚୟ ତୋର ମା ତ ମାଇକିନା, ତୁ ବେତିରେ ବିବାହ ହେଇଛୁ, ତମ ଗାଁ ଲୋକ ଜାଣିଛେ।
ହଁ ଆଜ୍ଞା। ହଁ ହଁ ଆଜ୍ଞା, ସବୁ ଜାଣିଛେ ଯେ ତା ନାଁଟା କ'ଣ ହେତୁ ହଉନି ଆଜ୍ଞା।
ହଇ ମା ଗୌଡ଼ ପିଲା, ଆମର ଢୁଲିଆ କଣ କହୁଛି ମୋର ବୋଲିକିରି
ହଁ
କିଏ ଜୁଇ ନୁଇ ହେଲା? ମୁଁ ନୁଇ, ମୁଁ ରାତିକି ନଉଛି, ରାତିକି ନଉଛି। ଏବେ ଗୁଡ଼ ଟେକିରି ଆଇଛୁ, ଆଗେ ଖାନ୍ଦରେ ବଇଏ।
ହେଲା ମୋ ଗୌଡ଼ ପିଲା, ତାର କହିଲା ମୋର ବୋଲିକିରି, ଆଉ ତୁ କହୁଛୁ ମୋର।
ଆଜ୍ଞା। ହଁ ହଁ, କିଏ କହୁଛି ଆଜ୍ଞା?
ତ ଏ ଢୁଲିଆ,
ଏଇଟା କାର? ଏଇଟା କାର?
ଆଙ୍କର ନାହିଁ, ଆଙ୍କର ନାହିଁ।
ଏଇଟା ନାଇଁ, ଏଇଟା ଛାଡ଼ ଦେ। ଏଇଟା କାର?
ଏଇଟା ଆର, ଏଇଟା ଆର, ଏଇଟା ଆର।
ହଁ, କହ ଭାଇର ତାଙ୍କେ କା ଡାକିଲ ଆଜ୍ଞା? ଏଇଟା କାର ଆଜ୍ଞା?
ସେଇଟା ତୋର, ତୋର
ହଁ, ଆଇରେ ଯଦି ଦିଟା ବାଜିବ ଆଉ କିଏ କାର ଜଣା ପଡ଼ିବନି ଆଉ।
ଡାଇରେକ୍ଟ ବିଶାପାଟଣା, ଡାଇରେକ୍ଟ ବିଶାପାଟଣା।
ହଁ, ପୁରା ଫ୍ରିଜରେ ରଖିଦେବେ ଆଉ ଆଇସ୍।
ଆଇସୁ ଆଇସୁ। ହେଲେ ଇଏ କାର,
ଇଏ ହଉଛି ମୋର, ସିଏ ହଉଛି ମୋର ଶାଳୀ।
ସିଏ କାର? ତୋ ଶାଳୀ।
ହଁ
ଆମେ ଦି ଲୋକ ଡାକିଲେ ମିଶିକିରି ତୋ ମାଇକିନା ତୋ ପାଖରେ ରହିଲା, ତୋ ଶାଳୀ ମୋ ପାଖରେ ରହିଲା।
ହଁ, ନାଇଁ ଆଜ୍ଞା, ସେମିତି ହବନି।
ଓହୋ, ଘୁଟୁଣା ପାଖକୁ ପଳେଇ ଆଇଲା।
ଆଉ କଣ, ଘଟଣା ଆସୁ କି ନ ଆସୁ, ମୋର ମାଇକିନା ଯଦି ମୋ ପାଖକୁ ଆସିଲା, ମୋ ଶାଳୀ ମଧ୍ୟ ମୋ ପାଖକୁ ଆସିବ।
ପେଟ ଶାନ୍ତି ହେଇଗଲା। ଆଉ ତୋ ପାଖରେ ରହିବ। ତୁ ରହିଲୁ ହଳିଆ, ମୁଁ ରହିଲି ସାହୁକାର। ହଉ ଖା।
ଆଜ୍ଞା, ଟିକେ ଡାକି କଣ ପଚାରି ଦିଅ ଆଜ୍ଞା ଟିକେ।
ହଁ, ନା ଗାଁ ପଚାରୁଛୁ ନା ପଚାର?
ହଁ ଆଜ୍ଞା, ପଚାରିଲି। ହଇଲା ଏଇ ନି పేరేంటి?
నా పేరా?
ହଁ।
నా పేరు మున్నరమ్మ.
ସେପୁଏ।
చెప్పేనా? నా పేరు మున్నలమ్మ.
ତୋ ନାଁ କଣ ଲୋ?
ଏ ବାପା, କେତେ ଥର କହିବି ରେ?
କେତେ ଗେଲେ
ଗେଲେ ପଚାରୁଛ
ନାମ କୁମର, କେତେ ସରଦାରେ ପଚାରୁଛ ନାମ କୁମର, ନାମ ନ କହିଲେ କି କରିବ ଗଉଡ଼ ମୋର, ନାମ ନ କହିଲେ କି କରିବ ଗଉଡ଼ ମୋର, କେତେ ସରଦାରେ ପଚାରୁଛ ନାମ କୁମର, କେତେ ଗେଲେ ଗେଲେ ପଚାରୁଛ ନାମ କୁମର।
ନାମ ଆରେ ଫାଶୀ କି ମୋର
ନାଇଁ ରେ ଡର, ଫାଶୀ ମଙ୍ଗଳର ହାର, ଫାଶୀ କୁମାର ନାଇଁ ରେ ଡର, ଫାଶୀ ମଙ୍ଗଳର ହାର, ସେ ଫାଶୀ କରେ ମଙ୍ଗଳା ସୁତାର, ମଙ୍ଗଳା ସୁତାର, କେତେ ଗେଲେ ଗେଲେ ପଚାରୁଛ ନାମ କୁମାର, କେତେ ସରଦାରେ ପଚାରୁଛ ନାମ କୁମାର, ଗେଲେ ଗେଲେ ପଚାରୁଛ ନାମ କୁମାର।
କା ପାଶୁରି ଲଇବା?
ଫାଶୀ ଡରନି ସିଏ।
ନାଇଁ ନାଇଁ ନାଇଁ,
ଫାଶୀ ହେଇଗଲା।
ଫାଶୀ ହେଇଗଲା।
ଫାଶୀ ତମାର ଗଳାର ହାର, ଫାଶୀକୁ ନାହିଁ ଡର, ଫାଶୀ ତମାର ଗଳାର ହାର, ଫାଶୀକୁ ନାହିଁ ଡର, ସେ ଫାଶୀ କି କରେ ମୁଁ ମଙ୍ଗୁଳା ସୁତାର, ମଙ୍ଗୁଳା ସୁତାର, କେତେ ଗେଲେ ଗେଲେ ପଚାରୁଛ ନାମ କୁମାର, କେତେ ସରଦାରେ ପଚାରୁଛ ନାମ କୁମାର। ନାଇଁ ନାଇଁ,
ଡରିବା ଲୋକ ନୁହଁ। କଣ?
ହଁ ହଁ ହଁ।
ଆଁ? ଏ ବଡ଼ବଜାର ଥାନା ଭିତରେ ନେଇକିରି ଆଗେ ଥିଲା କିଏ ଜାଣିଛୁ ନା ଇନ୍ସପେକ୍ଟର?
ହଁ ହଁ।
ତାଙ୍କ ନାଁଟା ମତେ ଆଉ
ତମ ବାପା।
ଆଁ? ସିଏ ଆଗା ଥିଲା।
କିଏ?
ଆଁ, କାହାକୁ ବା? ଆମକୁ ଥାନାରେ ମାରିବ? ଥାନାରେ ମୋର ନାହିଁ ତ ଡର, ଥାନାରେ ମୋର ଘର, ଥାନାରେ ମୋର ନାହିଁ ତ ଡର, ଥାନାରେ ମୋର ଘର, SP DS SP ଆଉ ମୋର ହାତର, ମୋର ବାଁ ହାତର, ମତେ ନାହିଁ ତ ଡର, କେତେ ଗେଲେ ଗେଲେ ପଚାରୁଛ ନାମ ତୁମର, କେତେ ଆଖି ମାରି ପଚାରୁଛ ନାମ ତୁମର, ନାମ ନ କହିଲେ କି କରିବ, କେତେ ଗେଲେ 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 ପଚାରୁଛ ନାମ ତୁମର, ସେ ସାରଦାରେ ପଚାରୁଛ ନାମ ତୁମର।
କଣ ହେଲା ଲୋ?
ବାପାକୁ ମା ବୋଲି ଡାକୁଛ, କଣ ଭୋକ କଲାଣି କି?
କଣ ହେଲା ମ?
ହଁ, କହ କହ।
ତୁ ଖାଇନୁ ଆହୁରି ଖାଇନୁ?
ଆଜ୍ଞା।
ହଁ।
ମୁଁ ଖାଇନି ଏତେ ପର୍ଯ୍ୟନ୍ତ।
ଖାଇନୁ?
ନାଇଁ ଆଜ୍ଞା, ଆହୁରି କହୁଛି ଗମାତ ଆଗା ହବା।
ଏବେ 10ଟା ହେଲାଣି, ଆହୁରି ଖାଇନୁ?
ଆଜ୍ଞା, ପଚାରି ଦେଖିବା କଣ।
ଏ ଗାଈ ଯାକ ପଳେଇ ଆଇଲେଣି ଆଗକୁ।
ଆଁ?
ଗାଈ ଯାକ ପଳେଇ ଆଇଲେଣି।
ଏଇ, ଏଇ! ପଳେଇ ନାଇଁ ଲୋ, ଟିକେ ଆଇବନି ଲୋ। ନାଇଁ ଲୋ, ତୋ ପଛଆଡ଼େ ମାରିଦବ ବୋଲି କହିଲେ ମୁଁ ଅଛି, ମୁଁ ଆଗାଡ଼ରୁ ପେଲିଦେବି। ହେଲା କି ଲୋ? ନାଇଁ ଲୋ, ତୁ କଣ ଘଟଣା ଆଣିଛୁ ଟିକେ ଦେଖାଲୋ।